ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଭାବ ହିଁ ଏଠି ପ୍ରତିବନ୍ଧକ। ଯାହା କିଛି ଥିଲା ସନ୍ତାନ ନିମନ୍ତେ ଖର୍ଚ୍ଚ କରି ତଳିତଳାନ୍ତ ହୋଇଗଲେଣି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠାୱାଡା ପଂଚାୟତର ଇସ୍କଲ ମାମୁଡି ଗ୍ରାମର କୋଶା ଚିନା ରାଓ ପରିବାରରେ। ଚିନା ରାଓ ଓ କୋଶା ସୁନ୍ଦରମା 2 ବର୍ଷ ତଳେ ଏକ ପୁତ୍ର ସନ୍ତାନ ଜନ୍ମ ପରେ ପରିବାର ଭିତରେ ହସଖୁସି ଖେଳି ଯାଇଥିଲା। କିନ୍ତୁ ଏହି ହସଖୁସି ବେଶୀ ସମୟ ରହିନଥିଲା। ଜନ୍ମର କିଛିଦିନ ପରେ ନବଜାତ ସନ୍ତାନଟିର ପାଦ ଗୋଡ଼ ମୋଡ଼ି ହୋଇ ସିଧା ହୋଇଗଲା। ପ୍ରଥମେ ଚିତ୍ରକୋଣ୍ଡା ମେଡିକାଲ, ତାପରେ ମାଲକାନଗିରି ମେଡିକାଲ, ଆଉ ଶେଷରେ କୋରାପୁଟ ମେଡିକାଲ କଲେଜ ନେଇଥିଲେ। କିନ୍ତୁ ଚିକିତ୍ସାରୁ କୌଣସି ସୁଫଳ ମିଳିଲା ନାହିଁ। ଡାକ୍ତରୀ ଦଳ ବ୍ରହ୍ମପୁର ମେଡିକାଲ ନେବା ନିମନ୍ତେ ପରାମର୍ଶ ଦେଇଥିଲେ। ଉପାୟ ଶୂନ୍ୟ ହୋଇ ଛୁଆଙ୍କୁ ନେଇ ଘରକୁ ଫେରି ଆସିଥିଲେ ବାପା ମା।
ବ୍ରହ୍ମପୁର ନିଅ ବୋଲ, ବ୍ରହ୍ମପୁର ବୋଲେ ପାରିବି ନା ଆଜ୍ଞା, ମୋତେ ପଇସା ପତ୍ର ନାହିଁ, ଘରେ ନେଇକି ଯିବି ବୋଲି କହିଲି। ଆଉ ସେଇଥିପାଇଁ ଘରେ ଧରାଇଲି। ଘରେ ଧରାଇଲା ପାଇଁ ମୋର ପାଖରେ ଆଉ ପଇସା ପତ୍ର ନାହିଁ, କେଉଁଟା ନେବି ବୋଲିକରି କହୁଥିଲି ଯେ ପଇସା ପତ୍ର ନାହିଁ, କେଉଁଠି ନେବି? ହେଲଥ କାର୍ଡ଼ ଥିଲା, ହେଲଥ କାର୍ଡ଼ ବି କାମ କରୁନାହିଁ, ସେମାନେ ପଚାରୁନାହାନ୍ତି, ମୁଁ ବି ଦେଖାଇ ପାରିଲି ନାହିଁ। ମୁଁ ତ ଆନ୍ଧ୍ରା ଗଲା ପଇସା ଓଡ଼ିଶା ଥିଲେ ତ ପଇସା ନାହିଁ, ସେଥିପାଇଁ ଅସୁବିଧାରେ ଏବେ ତାର ମାର ଦିହ ବି ପୁରା ଖରାପ। ତାକୁ ବି କେଉଁଠି ମାଲକାନଗିରି ନେବି ବୋଲେ ବି ତାଙ୍କର ମୋର ପାଖରେ ତ ପଇସା ନାହିଁ, ସେଥିପାଇଁ ଘରେ ଅଛି ଏବେ। ସରକାର ଟିକେ ହେଲ୍ପ କର।
ସେଠରୁ ସେଠି ତାର ଦିହ ଖରାପ, ତାର ହାତ ଗୋଡ଼ କିଛି ଭଲ ନାହିଁ, ଅସୁସ୍ଥରେ ଆଗ ଜନ୍ମ ହେଲା। ଏଠୁ ମାଲକାନଗିରି ପଠାଇଲେ। ମାଲକାନଗିରିରେ ବି ଚେକ୍ କରିକିନା ସେଠି ବି ଏଠି ଭଲ ହେବ ନାହିଁ ବୋଲିକିନା ଆଜ୍ଞା କୋରାପୁଟ ପଠାଇଥିଲେ। କୋରାପୁଟରୁ କେତେ ଦିନ ଥାଇକିନା, ସପ୍ତାହ 2 ସପ୍ତାହ ଥାଇକିନା ଆହୁରି ଧରି ପଲାଇଲେ ଘରକୁ ଆଜ୍ଞା। ଘରକୁ ଧରି ପଲାଇ ଆସିକିନା ତାଙ୍କ ହାତରେ ପଇସା ପତ୍ର କିଛି ନାହିଁ। ତାଙ୍କର ହେଲ୍ଥ କାର୍ଡ଼ ଅଛି, ହେଲ୍ଥ କାର୍ଡ଼ରେ ବି ତାଙ୍କର କିଛି ହେଉନାହିଁ।
ଚିନା ରାଓ ଜଣେ ଦିନ ମଜୁରିଆ। ସେଥିପାଇଁ ତାଙ୍କ ନିକଟରେ ଅଧିକା ଅର୍ଥ ନଥିବାରୁ ବ୍ରହ୍ମପୁର ବଦଳରେ ଗାଁକୁ ନେଇ ଫେରି ଆସିଥିଲେ। ଏପଟେ ନିଜ ସ୍ତ୍ରୀ କୋଷାଙ୍କ ଦେହ ସବୁବେଳେ ଭଲ ରହୁନି। ବର୍ତ୍ତମାନ ବି ହାତରେ ଟଙ୍କା ନାହିଁ। ତେଣୁ ପୁଅ ଓ ସ୍ତ୍ରୀ ଯନ୍ତ୍ରଣା ଆଉ କଷ୍ଟ ପାଉଛନ୍ତି। ବିଡ଼ମ୍ବନାର ବିଷୟ, ସରକାରଙ୍କ ତରଫରୁ ହେଲ୍ଥ କାର୍ଡ ପାଇଛନ୍ତି, କିନ୍ତୁ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଚିନା ଓ ଗ୍ରାମବାସୀ ଚିକିତ୍ସା ନିମନ୍ତେ ସରକାରୀ ସହଯୋଗ ଓ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଏହି ସମସ୍ୟା ଉପରେ ବିଡିଓ କିମ୍ବା ଚିତ୍ରକୋଣ୍ଡା ଡାକ୍ତରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।